ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁଲାଇ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଭୃଗୁ ଋଷିଙ୍କର ପୁଅ ମୃକଣ୍ଡ ପୁତ୍ରହୀନ ଥିଲେ। ଶାସ୍ତ୍ରୀୟ ବିଧି ଅନୁସାରେ ଶ୍ରାଦ୍ଧ ତର୍ପଣାଦି ଦେବାକୁ ବଂଶରେ କେହି ନାହିଁ। ଏହା ଭାବି ଋଷି ସର୍ବଦା ମ୍ରିୟମାଣ ଅବସ୍ଥାରେ ରହୁଥିଲେ। ଅନନ୍ୟ ଉପାୟ ହୋଇ ମୃକଣ୍ଡ ପୁତ୍ରଲାଭ ଆଶାରେ ପତ୍ନୀଙ୍କ ସହ ଘୋର ତପସ୍ୟା କଲେ। ସେ ଜାଣିଥିଲେ ଯେ ତପସ୍ୟା ବଳରେ ଅସମ୍ଭବ ସମ୍ଭବ ହୋଇପାରେ। ତପସ୍ୟାର ଫଳସ୍ୱରୂପ ପୁତ୍ର ପ୍ରାପ୍ତି ହୋଇଥିଲେ। ପୁତ୍ରର ନାମ ରଖିଥିଲେ ମାର୍କଣ୍ଡେୟ। ଋଷି ମୃକଣ୍ଡଙ୍କ କୁଟୀରକୁ ଜଣେ ସିଦ୍ଧତପା ଯୋଗୀ ଆସିଥିଲେ। ବାଳକ ପ୍ରଣାମ କରିବା ସମୟରେ ତାକୁ ଦେଖି ଯୋଗୀ ଚିନ୍ତିତ ହୋଇପଡ଼ିଲେ। ମୃକଣ୍ଡ ଏପରି ଚିନ୍ତିତ ହେବାର କାରଣ ସମ୍ପର୍କରେ ପଚାରିବାରୁ ଯୋଗୀ କହିଥିଲେ, ତୁମର ଏହି ପୁତ୍ର ସୁଶୀଳ, ସୁନ୍ଦର ଓ ଅସାଧାରଣ ଧୀଶକ୍ତି ସମ୍ପନ୍ନ। ହେଲେ ବିଡ଼ମ୍ବନାର ବିଷୟ, ଏହାର ଆୟୁ ମାତ୍ର 6 ମାସ ବାକି ଅଛି। ଏହା ତ ବିଧିର ବିଧାନ। ମୃକଣ୍ଡ ଧୈର୍ଯ୍ୟ ସହକାରେ ଏହା ଶୁଣିଥିଲେ। ବିଧି ମୁତାବକ ପୁଅର ଉପନୟନ ପରେ ସନ୍ଧ୍ୟା ବନ୍ଦନାଦି ଶିକ୍ଷା ଦେଇଥିଲେ। ମୃକଣ୍ଡ ପୁଅକୁ କଠୋର ନିର୍ଦ୍ଦେଶ ଦେଇଥିଲେ ଯେ ବୟସରେ ବଡ଼ ଯେକେହି ଆଶ୍ରମକୁ ଆସିଲେ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ। ଏଥିରେ ଯେପରି କେବେ ବି ବ୍ୟତିକ୍ରମ ନ ହୁଏ, ସେ ଦିଗରେ କଡ଼ା ଚେତାବନୀ ଦେଇଥିଲେ। ବାଳକଟି ପିତୃ ଆଜ୍ଞାକୁ ଶିରୋଧାର୍ଯ୍ୟ ମଣି ତାହା ହିଁ କରୁଥିଲା। ଏକଦା ମୃକଣ୍ଡ ଋଷିଙ୍କ ଆଶ୍ରମକୁ ସପ୍ତର୍ଷି ଆସିଲେ। ସେ ସମୟକୁ 6 ମାସ ପୂର୍ଣ୍ଣ ହେବାକୁ ମାତ୍ର କେଇଟା ଦିନ ଥାଏ। ବାଳକ ବିଧି ମୁତାବକ ସେମାନଙ୍କୁ ପ୍ରଣାମ କରିଥିଲା। ସେମାନେ ଆୟୁଷ୍ମାନ ଆଶୀର୍ବାଦ ଦେଇଥିଲେ। ହେଲେ ତାର ଆୟୁ ଯେ ମାତ୍ର ଦିନ କେଇଟା ଅଛି, ଏହା ପିତା ମୃକଣ୍ଡଙ୍କ ଠାରୁ ଜାଣିବା ପରେ ସପ୍ତର୍ଷି ଘୋର ଚିନ୍ତିତ ହୋଇପଡ଼ିଥିଲେ। ଆୟୁଷ୍ମାନ ହେବାକୁ ପ୍ରତ୍ୟେକ ବାଳକକୁ ଆଶୀର୍ବାଦ କରିଛନ୍ତି। ଏଣେ ବାଳକଟି ଆଉ ମାତ୍ର ଦିନ କେଇଟାର ଅତିଥି ଭବରଙ୍ଗମଞ୍ଚରେ। ସିଦ୍ଧତପା ଋଷିଙ୍କ ବାଣୀ ଆପ୍ତବାକ୍ୟ। ହେଲେ ଘଟଣାକ୍ରମରେ ସେମାନଙ୍କ ଆଶୀର୍ବାଦ ମିଥ୍ୟା ସାବ୍ୟସ୍ତ ହେବାକୁ ଯାଉଛି। ଏହାର ପ୍ରତିକାର ସ୍ୱରୂପ କ'ଣ କରାଯାଇପାରେ ଚିନ୍ତା କଲେ। ଆୟୁ, ମୃତ୍ୟୁ ଆଦି ସୃଷ୍ଟିକର୍ତ୍ତା ବ୍ରହ୍ମା ମାତୃ ଗର୍ଭରେ ହିଁ ବିଧାନ କରିଥାନ୍ତି। ଏଣୁ ସପ୍ତର୍ଷି ମୃକଣ୍ଡ ଋଷିଙ୍କ ଆଜ୍ଞା ନେଇ ପୁଅ ସହିତ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଭେଟିବା ସମୟରେ ବାଳକ ପିତାଙ୍କ ଶିକ୍ଷା ଅନୁଯାୟୀ ବ୍ରହ୍ମାଙ୍କୁ ପ୍ରଣାମ କରିଥିଲେ। ବ୍ରହ୍ମା ମଧ୍ୟ ତତ୍କ୍ଷଣାତ ଆୟୁଷ୍ମାନ ଭବ କହି ଆଶୀର୍ବାଦ ଦେଇଥିଲେ। ଏହି ସମୟରେ ସପ୍ତର୍ଷି ବ୍ରହ୍ମଦେବଙ୍କୁ କହିଥିଲେ, ହେ ବ୍ରହ୍ମଦେବ, ଏହାର ଆୟୁ ତ ଆଜି ଶେଷ ହେବାକୁ ଯାଉଛି। ଏବେ ଆପଣଙ୍କ ଆଶୀର୍ବାଦ କିଭଳି ବା ସତ୍ୟ ପ୍ରମାଣିତ ହେବ? ବାଳକର ଶ୍ରଦ୍ଧାପୂର୍ବକ ପ୍ରଣାମରେ ବ୍ରହ୍ମା ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ପ୍ରୀତ ହୋଇ ବରଦାନ ଦେଇଥିଲେ, ବାଳକ ଚିରଞ୍ଜିବୀ ହେବ। ଆଶୀର୍ବାଦର ଫଳସ୍ୱରୂପ ମାର୍କଣ୍ଡେୟ ଚିରଞ୍ଜିବୀ ହୋଇଥିଲେ। ପ୍ରଳୟ କାଳରେ ଯେତେବେଳେ ସମ୍ପୂର୍ଣ୍ଣ ପୃଥ୍ୱୀ ଜଳମଗ୍ନ ହୋଇଯାଇଥିଲା, ମାର୍କଣ୍ଡେୟ ସେତେବେଳେ ଭୂଲୋକରେ ଜୀବିତ ଥାଇ ଭଗବାନଙ୍କ ଦର୍ଶନ ଲାଭ କରିଥିଲେ।